ଏହି ଭିଡ଼ିଓରେ ସଡ଼କ ସୁରକ୍ଷା ଶିକ୍ଷାରେ ତ୍ରିକୋଣମିତିର ପ୍ରୟୋଗ କିପରି ହୁଏ ତାହା ଜାଣିବା। ସିସିଟିଭିର ବ୍ୟବହାର ମଧ୍ୟ ଏଠାରେ ଦିଆଯାଇଛି। ତ୍ରିକୋଣମିତିର ପ୍ରୟୋଗ ଉଦ୍ଦେଶ୍ୟ କ'ଣ? ଦିନକୁ ଦିନ ବଢ଼ୁଥିବା ସଡ଼କ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ରାତିରେ ସଡ଼କ ମାନଙ୍କରେ ଉଜ୍ଜଳ ଆଲୋକର ବ୍ୟବସ୍ଥା କରାଯାଇଥାଏ। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଚିହ୍ନଟ କରିବା ପାଇଁ ମଧ୍ୟ ସଡ଼କର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଥାଏ। ଏହିସବୁ ବ୍ୟବସ୍ଥାରେ ତ୍ରିକୋଣମିତିକୁ କିପରି ପ୍ରୟୋଗ କରାଯାଇପାରିବ, ତାହା ଏହି ପାଠ୍ୟର ଲକ୍ଷ୍ୟ। ଏବେ ଏହାର ପ୍ରସଙ୍ଗ ବିଷୟରେ ଜାଣିବା। ସାଧାରଣତଃ ବଡ଼ ବଡ଼ ଖୁଣ୍ଟ ଉପରେ ବା ରାସ୍ତା କଡ଼ରେ ଥିବା ବଡ଼ ବଡ଼ ଅଟ୍ଟାଳିକା, ଟାୱାର ଉପରେ ଆଲୋକ ଓ ସିସିଟିଭି ବ୍ୟବସ୍ଥା କରାଯାଇଥାଏ। ତ୍ରିକୋଣମିତିରେ ଥିବା ଉଚ୍ଚତା ଓ ଦୂରତା, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ, ସମ୍ବନ୍ଧୀୟ ପାଠକୁ ଏହି ଟ୍ରାଫିକ୍ ବ୍ୟବସ୍ଥା ସହ ସମ୍ପର୍କିତ କରାଯାଇପାରେ। ଏବେ ଉଦାହରଣ ଗୁଡ଼ିକୁ ଜାଣିବା। ଉଦାହରଣ 8। ଏଠାରେ ତିନୋଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ ଅନୁସାରେ ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହେବ, ତାହାର ଦୂରତା ନିର୍ଣ୍ଣୟ କରିବାକୁ ହେବ। ଅର୍ଥାତ୍ ଓ ବିର ମୂଲ୍ୟ ବାହାର କରିବାକୁ ହେବ। ଧ୍ୟାନ ଦେବେ, ଏଠାରେ ଦୀର୍ଘ ଦୃଷ୍ଟିରେଖା ବା ଲାଇନ୍ ଅଫ୍ ସାଇଟ୍ ବିଷୟରେ କୁହାଯାଇଛି। ଅର୍ଥାତ୍ ସିସିଟିଭି ଖଣ୍ଡଠାରୁ ଓ ବି ଦୂରତା ପରେ ଥିବା ବସ୍ତୁକୁ ଦେଖିପାରିବ, ଓ ବି ଭିତରେ ଥିବା ବସ୍ତୁକୁ ସିସିଟିଭି ଦେଖିପାରିବ ନାହିଁ। ଏ ବି ସମାନ 13 ସେମି, ଓ ଏ ସ୍ତମ୍ଭର ଉଚ୍ଚତା ସମାନ 12 ସେମି। ସ୍ତମ୍ଭର ପାଦଦେଶରୁ ଯେଉଁ ସ୍ଥାନ ପରେ ଟ୍ରାଫିକ୍ ଦୃଷ୍ଟିଗୋଚର ହୁଏ, ସେ ପର୍ଯ୍ୟନ୍ତ ଦୂରତା ସମାନ ଓ ବି ସମାନ ଏ ବିର ସ୍କୋୟାର ମାଇନସ୍ ଓ ଏର ସ୍କୋୟାର ର ରୁଟ୍ ଓଭର ସମାନ 5 ସେମି। ଦ୍ୱିତୀୟ ପ୍ରଶ୍ନଟି ଥିଲା, ସ୍ତମ୍ଭ ଚତୁଃପାର୍ଶ୍ୱରେ ଥିବା କେତେ ପରିମିତ ସ୍ଥାନକୁ ଘାସରେ ଆଚ୍ଛାଦିତ କରାଯାଇପାରିବ? ଅର୍ଥାତ୍ ଓ ବିକୁ ବ୍ୟାସାର୍ଦ୍ଧ ନେଇ ଅଙ୍କିତ ବୃତ୍ତର ପରିଧି ନିର୍ଣ୍ଣୟ କରିବାକୁ କୁହାଯାଇଅଛି। ସ୍ତମ୍ଭ ଚାରିପଟେ ଥିବା ଓ ବି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତ କ୍ଷେତ୍ରରେ ଟ୍ରାଫିକ୍ ଦୃଶ୍ୟମାନ ହେବ ନାହିଁ। ଉକ୍ତ ବୃତ୍ତାକାର କ୍ଷେତ୍ରରେ ଘାସ ଆଚ୍ଛାଦିତ କରାଯାଇପାରିବ। ଅତଏବ ପଡ଼ିଆର କ୍ଷେତ୍ରଫଳ ସମାନ ପାଏ ଓ ବିର ସ୍କୋୟାର ସମାନ 25 ପାଏ ବର୍ଗ ସେମି। ବୃତ୍ତର ପରିଧିର ସୂତ୍ର ହେଉଛି ପାଏ ଆର୍ ସ୍କୋୟାର। ଏଠାରେ ଆର୍ ବା ବ୍ୟାସାର୍ଦ୍ଧ ହେଉଛି ଓ ବି। ତୃତୀୟ ପ୍ରଶ୍ନଟି ଥିଲା, ତୁମେ ଭାବୁଛ କି ସିସିଟିଭି କ୍ୟାମେରା ଗୁଡ଼ିକ ପ୍ରକୃତରେ ଟ୍ରାଫିକ୍ ନିୟନ୍ତ୍ରଣରେ ସାହାଯ୍ୟକାରୀ? ଯଦି ହଁ, ତେବେ କାହିଁକି? ଉତ୍ତର ହେଉଛି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସିସିଟିଭି କ୍ୟାମେରାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଟ୍ରାଫିକ୍ ନିୟମ ଖିଲାପକାରୀ ସିସିଟିଭି କ୍ୟାମେରା ଦ୍ୱାରା ଧରା ପଡ଼ିଥାନ୍ତି। ତେଣୁ ସିସିଟିଭି ଟ୍ରାଫିକ୍ ଲାଗି ନିହାତି ଆବଶ୍ୟକ। ଉଦାହରଣ 9ରେ ଏ ବିର ମୂଲ୍ୟ ବାହାର କରିବାକୁ ଦେଇଛି। ଏଠାରେ ଏ ବି ସି ଏକ ସମକୋଣୀ ତ୍ରିଭୁଜ। ସିସିଟିଭି 45 ଡିଗ୍ରୀ କୋଣରେ କାରକୁ ଦେଖୁଛି। ତେଣୁ ଏ ସି ବି କୋଣର ପରିମାଣ 45 ଡିଗ୍ରୀ। ଏଠାରେ ଟାନ୍ ଥିଟା ସମାନ ପି ବାଇ ବି, ଅର୍ଥାତ୍ ଟାନ୍ 45 ସମାନ ପି ବାଇ 10 ଇମ୍ପ୍ଲାଇଜ୍ that 1 ସମାନ ପି ବାଇ 10 ଇମ୍ପ୍ଲାଇଜ୍ that P ସମାନ 10 ମିଟର। ଅର୍ଥାତ୍ ଏ ବି ର ଉଚ୍ଚତା ପି ସମାନ ହାଇଟ୍ ସମାନ 10 ମିଟର। ଅତଏବ ଖଣ୍ଡର ଉଚ୍ଚତା 10 ମିଟର ହେବ। 10 ନମ୍ବର ପ୍ରଶ୍ନ, ଏକ 8 ମିଟର ଖଣ୍ଡ ଉପରେ ସଡ଼କରେ ଯାତାୟାତ ନିୟନ୍ତ୍ରଣ ପାଇଁ ଏକ କ୍ୟାମେରା ଲାଗିଛି। କ୍ୟାମେରାଟି ଖଣ୍ଡର ଶୀର୍ଷରୁ 17 ମିଟର ଦୂର ଦୃଷ୍ଟିରେଖା ପର୍ଯ୍ୟନ୍ତ ଯାତାୟାତ କରିପାରେ।
କ୍ୟାମେରାଟି ଖମ୍ବର ଚାରିପଟେ କେତେ କ୍ଷେତ୍ରଫଳ ବିଶିଷ୍ଟ କ୍ଷେତ୍ରର ଯାତାୟାତ ନିୟନ୍ତ୍ରଣ କରିପାରିବ? ଟିକେ ଧ୍ୟାନ ଦେବେ। ଉଦାହରଣ 8ରେ ଦୀର୍ଘ ଦୃଷ୍ଟି ଅର୍ଥାତ୍ ସିସିଟିଭି ଖମ୍ବ ପାଖରୁ ଦୀର୍ଘ ଦୃଷ୍ଟି ପଡ଼ୁଥିବା ବିନ୍ଦୁର ପରବର୍ତ୍ତୀ ସ୍ଥାନକୁ ଦେଖିପାରିବା ବିଷୟରେ ଏକ ପ୍ରଶ୍ନ ଥିଲା। ମାତ୍ର ଏଠାରେ ଦୂରଦୃଷ୍ଟି ଅର୍ଥାତ୍ ସିସିଟିଭି ତାର ଦୂରଦୃଷ୍ଟି ବିନ୍ଦୁ ପର୍ଯ୍ୟନ୍ତ ଦେଖିପାରିବ। ଉଦାହରଣ 10ରେ ସିସିଟିଭି 17 ମିଟର ପର୍ଯ୍ୟନ୍ତ ଦୂରରେ ଥିବା ବସ୍ତୁକୁ ଦେଖିପାରୁଥିବା ବେଳେ ଉଦାହରଣ 8ରେ ଖମ୍ବଠାରୁ 5 ମିଟର ପରେ ବା 5 ସେଣ୍ଟିମିଟର ପରେ ଥିବା ବସ୍ତୁକୁ ଦେଖିପାରିବାର ପ୍ରଶ୍ନ ଥିଲା। ଉଦାହରଣ 10 ଅନୁସାରେ ଖମ୍ବର ଉଚ୍ଚତା 8 ମିଟର, ଦୃଷ୍ଟିରେଖା AC 17 metre. ସମକୋଣୀ ତ୍ରିଭୁଜ ABC ରେ AC ର ସ୍କୋୟାର ସମାନ BC ର ସ୍କୋୟାର ଯୁକ୍ତ AB ର ସ୍କୋୟାର ଇମ୍ପ୍ଲାଇଜ୍ 17 ର ସ୍କୋୟାର ସମାନ BC ର ସ୍କୋୟାର ପ୍ଲସ୍ 8 ର ସ୍କୋୟାର ଇମ୍ପ୍ଲାଇଜ୍ BC ସମାନ 15। କ୍ୟାମେରା ଦ୍ୱାରା ଖମ୍ବର ଚାରିପଟେ ଦର୍ଶନୀୟ କ୍ଷେତ୍ରର କ୍ଷେତ୍ରଫଳ ସମାନ ପାଏ ଆର୍ ସ୍କୋୟାର ସମାନ ପାଏ BC ର ସ୍କୋୟାର ସମାନ 3.14 ଗୁଣନ 225 ସମାନ 706.5 ବର୍ଗ ମିଟର।